ନମସ୍କାର ଆଜ୍ଞା, ସ୍ୱାଗତ କରୁଛୁଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଆଜି ଦେଖିପାରୁଥିବେ, ଏଇଟା ଆମର୍ ଗାଡ଼ିରେ ଆମର୍ ୟୁରୋ ପାୱାର କମ୍ପାନୀର ଲେୟର ଗ୍ରୋଅର ଆଉ ଷ୍ଟାର୍ଟର ଦାନା ଲୋଡ଼ିଂ ଅଛି। ଆଜି ଆମେ ଏଇଟା କଳାହାଣ୍ଡି ଜିଲ୍ଲାର କଲମପୁର ବୋଲି ଗୋଟେ ଜାଗା ଅଛି, ଯେନ୍ ଜାଗାକି ଆମେ ଚିକ୍ସ ଆଉ ଦାନା 60 ବେଗ୍ ଡେଲିଭରି କରବାର୍କେ ଆସୁଛୁଁ। ଆଜ୍ଞାକର୍ ଫାର୍ମ ଦେଖୁନ୍, ଫାଷ୍ଟ ଏଇଟା ଗୋଟେ ଗୋଡାଉନ୍ ହିସାବରେ ସେ ବନେଇଥିଲେ। ତାର୍ ପରେ ସେ କୁକୁଡ଼ା ଫାର୍ମ କର୍ମା ବୋଲି ଆମକୁ ଯୋଗାଯୋଗ କରିଥିଲେ ଆଉ ଆମେ ତାଙ୍କର୍ ଫାର୍ମକେ ଆସିକିରି ଫାଷ୍ଟ ଦିନରୁ ବତେଇଥିଲୁ ଆଉ ପାଖାପାଖି 15ରୁ 20 ଦିନ ଭିତରେ ପରେ ଫାର୍ମ ରେଡ଼ି ହେଇଯାଇଥିଲା। ଆଉ ଏଇଟା ଆମେ ଡେଲିଭରି କରବାର୍କେ ଆସୁଛୁଁ। ଦେଖୁନ୍, ଆମର୍ ଏଇଟା ଫିଡର ଡ୍ରିଙ୍କର୍ ବି ଆସିଛେ। ସବୁ ଆମେ ସେ ଗାଡ଼ିରେ ଏକା ଧରିକିରି ଆସିଛୁଁ। ସବୁ ନୂଆଟା ଦେଖୁନ୍, ଦେଖିପାରୁଥିବେ। ଚିକ୍ସ ମାନେ ଦେଖୁନ୍, ଛଡ଼ା ସରିଲାନ। ଗୋଟେ ସେଟ୍ରେ ପାଖାପାଖି ଏଇଟା 1800 ପାଖାପାଖି ଛଡ଼ା ସରିଲାନ। ଆଉ ଗୋଟେ ସେଟ୍ ସିଆଡ଼େ ରେଡ଼ି କରାହଉଛେ, ପିଲାମାନେ ରେଡ଼ି କରୁଛନ୍। ଆଜି ସକାଳରୁ ଆମେ ସବୁ କାମ ଏଟାରେ ଆସିକି ରେଡ଼ି କଲୁ। ତାର୍ ପରେ ଲାଇଟ୍ ବି ଦେଖିକିରି ସବୁ ସେଟଅପ୍ କରାହେଲା। ଦେଖିପାରୁଥିବେ କୁକୁଡ଼ା ଛୁଆମାନେ କେତେ ଆକ୍ଟିଭ୍ ଅଛନ୍। ଏଇଟା ସବୁ ସୋନାଲିର ଦେଶୀ ବ୍ରିଡ଼ ଆଜ୍ଞାକୁ ଦିଆହେଇଛେ। ଆଉ ତାର କ୍ୱାଲିଟି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ମାତ୍ରାରେ ଅଛି ଆଉ କେତେ ହାଇଜେନିକ୍ ହିସାବରେ ସେମାନେ ରହିପାରୁଛନ୍। ମେନ୍ କରି କୁକୁଡ଼ା ଫାର୍ମରେ କୁକୁଡ଼ାକର ମ୍ୟାନେଜମେଣ୍ଟଟା ଯଦି ଭଲ୍ ହେଇଥିବା ବା ଆପଣ ଯଦି ଶିଖିଥିବେ କି ଯିଏ ଆପଣଙ୍କୁ ଗାଇଡ଼ କରିଥିବା, ତ କୁକୁଡ଼ା ଫାର୍ମର ଡେଭଲପ୍ ନିଶ୍ଚିତ ଭାବରେ ହେବା। ସେଥିର୍ଲାଗି ଆମେ ସବୁବେଲେ ପ୍ରୟାସ କରସୁଁ ଆମର୍ ଚାଷୀମାନଙ୍କୁ ଭଲ୍ ସର୍ଭିସ୍ ଦେବାର୍କେ। କୁକୁଡ଼ା ଫାର୍ମରେ ହାଇଜେନିକ୍ କରବାର୍ ଲାଗି ବିଭିନ୍ନ ପ୍ରକାର ଔଷଧ ଆଉ ମେଡ଼ିସିନ୍ ମାନେ କେନ୍ତାକରି କୁକୁଡ଼ାମାନଙ୍କୁ ଦେବେ, ତାର୍ ବିଭିନ୍ନ ପ୍ରକାର ବିବରଣୀ ମାନେ ବି ଦିଆହେସି। ଆପଣମାନେ ଦେଖିକିରି ଜାଣିପାରୁଥିବେ କି କଳାହାଣ୍ଡି ଜିଲ୍ଲାରେ 3000 କୁକୁଡ଼ା ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଡେଲିଭରି କରବାର୍କେ ଆସିଛୁ ୱାନ୍ ଟାଇମ୍। ଆଉ ବି ଫାର୍ମର ଅଛନ୍, ବାକି ଆମେ ତ ଫାର୍ଷ୍ଟ ଡେଲିଭରି କରବାର୍କେ ଆସିଛୁ। ଆଉ ଆଜ୍ଞାକର୍ ମ୍ୟାନେଜମେଣ୍ଟ ମୋତେ ବହୁତ ଭଲ୍ ଲାଗଲା। ସବୁ ଜିନିଷ୍ର ସେ ସୁବିଧା କରିପାରିଲେ ଆଉ କ୍ୱାଲିଟି କେନ୍ତା ରହେବା କାଣା ବୋଲି ସେ ଆମକୁ ଯେତେବେଲେ କ୍ୱେଶ୍ଚନ୍ କଲେ, ଆମେ ତାଙ୍କୁ ବିଶ୍ୱାସ ଦେଇଛୁ କି 100% କ୍ୱାଲିଟି ଭଲ୍ ରେଜଲ୍ଟ ଆସ୍ବା ଆଜ୍ଞା, ଆପଣ ଆଫ୍ଟର 2 ମନ୍ଥସ୍ ଆମକୁ ଯୋଗାଯୋଗ କରିବେ କାଣା ରହେବା ଯେ। ତାଙ୍କର ଆଉ ଗୋଟେ ବି ସେଟଅପ୍ ରେଡ଼ି ହେବା, ନେକ୍ସଟ ମନ୍ଥରେ ଫେର୍ 1500 ଅର୍ଡ଼ର କର୍ମା ବୋଲି ସେ କହିଛନ୍। ଆଉ ଆପଣ ଦେଖିପାରୁଥିବେ କୁକୁଡ଼ା ଫାର୍ମର ଇଣ୍ଟେରିୟର ବହୁତ ବଢ଼ିଆ ଅଛି। ତାକର୍ ମୋର୍ଟାଲିଟି ବି ହେନ୍ତା କିଛି ନାଇଁ ଥାଇ, 3000 ଦୁଇଟା ମୋର୍ଟାଲିଟି ପାଖାପାଖି ବାହାରିଛନ୍। ତ ଚିକ୍ସର ରିଜଲ୍ଟ 100% ଭଲ୍ ଅଛି ବା କନଫର୍ମ ରେଜଲ୍ଟ ଅଛି। ତ ଆପଣମାନେ ଯେତେବେଲେ ବି ଚାଷ କରୁଛନ୍, ଚିକ୍ସର କ୍ୱାଲିଟିକେ ଭଲ୍ ମେଣ୍ଟେନ୍ କରବାର୍ ବା ଭଲ୍ ପାଇବାର୍କେ ଟ୍ରାଏ କରୁନ୍। ଆଉ ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ଝରକା ମାନେ ସବୁ ଏଇଟା କାଟିକିରି ମାନେ ୱାଲ୍କେ କରାହେଇଛେ। ଆଉ ଭେଣ୍ଟିଲେସନ୍ଟା ମୋତେ ଆଶା ଲାଗୁଥିଲା କି ନା ହେଇପାରେ କହିକିରି, କିନ୍ତୁ ଯେତେବେଲେ ସେଇଟା ରେଡ଼ି ହେଇଗଲା, ଆମେ ଆସିକି ଦେଖିଲୁ ତ ଓପନ୍ ସେଟ୍ରୁ ବି ବହୁତ ବଢ଼ିଆ ହିସାବରେ ଫ୍ଲୋ ହେଇପାରୁଛି। ଯେହେତୁ ବଡ଼ ବଡ଼ ୱାଲ୍ ମାନେ ଅଛି, ତ ସେଇଟା ଭଲ୍ ହିସାବରେ ଫ୍ଲୋ ହେଇପାରୁଛି। ତ ଏଇଟା ଆମେ ପାଖାପାଖି ଭବାନୀପାଟଣାରୁ 70 କିଲୋମିଟର ଆଗକେ ଆସିଛୁ ଆଉ ଜୁନାଗଡ଼ରୁ 40 କିଲୋମିଟର ଆପ୍ରୋକ୍ସିମେଟଲି ହେଇପାରେ। ତ ଇ ପାଖାପାଖି ବି ଆମର ଛୋଟ ଛୋଟ ଚାଷୀମାନେ ଯେନ୍ମାନେ 500 600ର କରସନ୍, ସେ ଭାଇମାନଙ୍କୁ ବି ଆମେ କଣ୍ଟାକ୍ଟ କରିଛୁ, ତାଙ୍କର୍ ସହିତ ବି ଦେଖାମୁ। ଆଗକେ ବି ତାଙ୍କର୍ ଫାର୍ମର ଭିଡ଼ିଓ ମାନେ ଅପଲୋଡ଼ କରମୁ, ଆପଣ ଦେଖିପାରିବେ। ଦେଖୁନ୍, ଏଇଟା ଆଉ ଗୋଟେ ସେଟଅପ୍, ଯେନ୍ଟାକି 2 ନମ୍ବର ସେଟ୍ ଆଜ୍ଞାକର ରେଡ଼ି ହେଇଗଲା। ତ ଏଇଟା ମାନେ ଏବେ ଛାଡ଼ବାର୍କେ ଆମେ ଟ୍ରାଏ କରୁଛୁଁ। ତ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସବୁବେଲେ ଭଲ୍ କୁକୁଡ଼ା ଛୁଆ ନେବାର୍ ଲାଗି ଗଙ୍ଗୋତ୍ରୀ ପୋଲଟ୍ରିକେ କଣ୍ଟାକ୍ଟ କରୁନ୍। ଡିସପ୍ଲେରେ ଯେନ୍ ନମ୍ବର ଦିଆହେଇଛେ, ସର୍ଭିସ୍ ନେବାର୍ ଲାଗି ସେଥିରେ କଣ୍ଟାକ୍ଟ କରୁନ୍, ଯୋଗାଯୋଗ କରୁନ୍। ଆପଣଙ୍କର୍ ଫାର୍ମ ବା ଆପଣଙ୍କର୍ ଚାଷ, ଆପଣଙ୍କର୍ ପ୍ରଫିଟ୍ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବା, ଏଇଟା ଆମେ ଆପଣଙ୍କୁ କଥା ଦଉଛୁ। ତ କୁକୁଡ଼ା ଫାର୍ମରେ କେନ୍ତାକିରି ମ୍ୟାନେଜ୍ କରବାର୍ କଥା, ମେଡ଼ିସିନ୍ ଦେବାର୍ କଥା, ଚିକ୍ସ ତ ବହୁତ ଲୋକ୍ ଦେଇପାରୁଛନ୍ ଆଜିକାଲି ମାର୍କେଟରେ। ସର୍ଭିସ୍ ସମସ୍ତେ ସମସ୍ତଙ୍କର ହିସାବରେ ଦେଇ ନି ପାରନ୍। ଆଉ ଫାର୍ମର୍ ବି ବହୁତ ଅଛନ୍ ଯେନ୍ମାନେ କି ତାମାନେ ବିନା ମ୍ୟାନେଜ୍ରେ ବା ବିନା ମ୍ୟାନେଜମେଣ୍ଟ କରିକିରି ତାଙ୍କର୍ କ୍ୱାଲିଟିଟା ବଢ଼େଇ ନାଇଁ ପାରବାର୍ ବୋଲି ଆମକୁ କ୍ୱେଶ୍ଚନ୍ କରସନ୍।
କିନ୍ତୁ ସେଟା ନାଇଁ, ସେ କୌଣସି ଫାର୍ମର୍ କେବେ ବି ନାଇଁ ଚାହେଁ କି ତାର୍ ଫାର୍ମିଂକେ ଫ୍ଲପ୍ କରବାର୍କେ ବା ତାର୍ ଫାର୍ମର୍ ମାନେ ଫାର୍ମିଂକେ ଡିଷ୍ଟର୍ବ କରବାର୍କେ। ଏଇଟା ନିଶ୍ଚିତ ଭାବରେ ଯିଏ ଗାଇଡ଼ କରୁଥିବେ ତାକର୍ ଭୁଲ ବୋଲି ଆମେ ମାନସୁଁ। କାଁକରି ବେଲେ ସେ ଯଦି ଗାଇଡ଼ ନାଇଁ କରବେ, ଗୋଟେ ନୂଆ ଫାର୍ମର୍ କିମ୍ବା ଗୋଟେ ପୁରୁଣା ଫାର୍ମର୍ ସେ ଜାନି ନି ପାରେ। ଆପଣମାନେ ଆମର୍ ସାଙ୍ଗେ ଥରେ ଚାଷ କରି ଦେଖୁନ୍, ଆପଣଙ୍କର ଫାର୍ମିଂ ଅନ୍ୟ ଟ୍ରେଡ଼ର୍ସ ବା ଅନ୍ୟ ଲୋକରୁ ଯଦି ଚିକ୍ସ ଆନିକିରି କେନ୍ ହିସାବରେ କାମ ହଉଛେ ଆଉ ଆମର୍ନୁ କଲେ ଆପଣ କାଣା କନଫର୍ମ ରେଜଲ୍ଟ ପାଉଛନ୍, ସେଥିର୍ ଉପରେ ଆପଣ 100% ସିଓର ହେଇପାରବେ। ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସବୁବେଲେ କ୍ୱାଲିଟି ଡେଭଲପମେଣ୍ଟ କରବାର୍କେ ବା ଯାର୍ ଇଚ୍ଛା ପ୍ରକାଶ ଥିସି, ସେ ନିଶ୍ଚିତ ଭାବରେ ଡେଭଲପ୍ ହେସି ବୋଲି ଆମେ ତ ଜାନିଛୁ। ଆମର୍ ଚାଷୀମାନେ ବି ତ ରିଜଲ୍ଟ ପାଇସାରିଛନ୍। ତ ଇଟା ପାଖାପାଖି ବର୍ଷା ଦିନ ଆସିଯାଇଛି। ତ ଇଥିରେ ଚାଷ କରବାଟା ଗୋଟେ ଚାଷୀର୍ ଲାଗି ବହୁତ ବଡ଼ ଚ୍ୟାଲେଞ୍ଜର ଜିନିଷ୍ ଅଛି। କାଏଁ ଯେ ବେଲେ ବିଭିନ୍ନ ପ୍ରକାର ଅସୁବିଧା ବା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ର ଫେସ୍ କରିକିରି ଫାର୍ମର୍ ବହୁତ୍ ଲସ୍ ଖାଇବାର୍ ଇଚ୍ଛା ହେସି। ତ ଇ ଜିନିଷ୍ରେ ଆମେ ନିଶ୍ଚିତ ଭାବରେ ଗୋଟେ ଚାଷୀକେ କହେସୁଁ କି ତାର୍ ମ୍ୟାନେଜମେଣ୍ଟଟା ସେ ଭଲ୍ କରି ମ୍ୟାନେଜ୍ କରୁ। ଆଉ ପ୍ରାୟତଃ ସବୁ ଫାର୍ମ ଗୁଡ଼ାକ ଗାଁ ଗହଳି ଏରିଆରେ ରହିଥିସି ବା ଯେନ୍ ଏରିଆରେ ଟିକେ ଶୂନଶାନ ଏରିଆ ମାନକେ ରହେସି, ଯେନ୍ଥିରେ କି ଇଲେକ୍ଟ୍ରିକ୍ ଟ୍ରବୁଲ୍ ହେବାର୍ ବହୁତ 99% ଚାନ୍ସ ରହେସି। ତ ଚାଷୀ ଭାଇମାନେ, ଆପଣମାନେ ଇ ବର୍ଷା ପାଗରେ ନିଜର୍ ଫାର୍ମକେ ଟେମ୍ପରିଂ କରବାର୍ ଲାଗି ବା ଟେମ୍ପରେଚର୍ କରବାର୍ ଲାଗି ଆପଣମାନେ ଗ୍ୟାସ୍ ବ୍ରୁଡ଼ର୍ର ୟୁଜ୍ କରୁନ୍। ଯେନ୍ ଗ୍ୟାସ୍ ବ୍ରୁଡ଼ର୍ ମାନେ ଭଲ୍ କମ୍ପାନୀର ଆସୁଛେ, ସେଟା ମାନକେ ୟୁଜ୍ କରୁନ୍, ଯାର୍ ଦ୍ୱାରା ଟେମ୍ପରେଚର୍ ମେଣ୍ଟେନ୍ସ ହେଇପାରବା ଆଉ ଆପଣଙ୍କର କ୍ୱାଲିଟି କୁକୁଡ଼ାର ଭଲ୍ ରହିପାରବା ବା ଛୁଆ ଦିନରେ ଆପଣ ଭଲ୍ ମ୍ୟାନେଜ୍ କରିପାରବେ। ହଁ, କେତେଟା ଚାଷୀ ଭାଇ ବି ଆମକୁ କ୍ୱେଶ୍ଚନ୍ କରିଥିଲେ କି ଆଜ୍ଞା, ଆମେ ଆପଣଙ୍କୁ ଟ୍ରେନ୍ରେ ଆମକୁ ଦେଇପାରିବେ ଆଜ୍ଞା ଚିକ୍ସ? ନିଶ୍ଚିତ ଭାବରେ ଆମେ ଦେଇପାରମୁ। ଆମ ସହିତ ଆପଣ ଯୋଗାଯୋଗ କରୁନ୍। ଧନ୍ୟବାଦ, ନମସ୍କାର।